କାଲି ହେଉଛି ପହିଲି ରଜ, ତ ରଜପାଇଁ ପୋଡ଼ ପିଠା ପ୍ରସ୍ତୁତି ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ମୁଁ ଚାଉଳ ପେଶିବି, ଚାଲନ୍ତୁ ଦେଖିବା।
ଚାଲିଛି।
ବର୍ତ୍ତମାନ ପେଶା ସରିଲାଣି ଏତିକି ଆମର ପିଠଉ, ଆଉ ୟା ଦେହରେ କିଛି ପିଠଉ ପଡ଼ିକି ରହିଛି, ଆଉ ଏଥିରେ ଆଉ ଅଳ୍ପ ଅଛି ବଟିବା ପାଇଁ। ଫାଇନାଲି ପିଠଉ ଆମର ବଟା ସଜାଇଛି। ବର୍ତ୍ତମାନ ନଡ଼ିଆ ଛଡ଼ା ଚାଲିଲା ପିଠାରେ ପଡ଼ିବା ପାଇଁ। ଛଡ଼ଉନୁ, ଚେଷ୍ଟା ସହିତ ଛଡ଼େଇ ପାରୁନି, ବହୁତ କଷ୍ଟରେ ଛଡ଼ଉଛି।
ମୋର ଏଇ ହାତଟା ବୁଲେଇ ପାରୁନି।
ହାତ ବି ଜଖମ ହେଇଯାଇଛି ରଜର। ଝୁଲଣାର ଦୋଳି ଖେଳିବି କେମିତି?
ସେଇ ଯୋଉ ଶିରଟା ଯୋଗୁରୁ ମୁଁ କଣ ବୁଲେଇ ପାରୁଛି ନା?
ରଜ ପାଇଁ କଷ୍ଟ କରିବା ପାଇଁ ପଡ଼ିବ। କଷ୍ଟ କର, ଛଡ଼ା, କଷ୍ଟେ ମଷ୍ଟେ ଛଡ଼େଇ ପକା। ତେଣୁକରି ବାଧ୍ୟ ହେଇ ମୋତେ ଛଡ଼େଇବା ପାଇଁ ପଡ଼ିଲା। ତ ଫାଇନାଲି ଦେଖନ୍ତୁ, ଗୋଟେ ମାନେ ଦୁଇଟା ନଡ଼ିଆ ପାଇଁ ତିନି ଜଣ ମଣିଷ ଲାଗିଲେ, ତଥାପି ନଡ଼ିଆର ଛଡ଼ା ଶେଷ ହେଲା। ବାପା ଲାଷ୍ଟକୁ ଥିଲେ ନଡ଼ିଆର ମଞ୍ଜି ପାଇଲେ। ଆଉ ମୁଁ ଛାଚିଦେମି, ରୁହ। ନଡ଼ିଆ ଅଦାଟା ଖାଲି ରଖିକି ଆଉ କ'ଣ ପକେଇବା କଥା ପକଉନୁ।
କାଢୁନା ଆଉ କଣ?
ମୁକୁରି ସାରିକି ପରିଶ୍ରମ ମୋତେ ଅଧିକ। ଏଇଟା କ'ଣ ସୁଜି? ସୁଜି। ବର୍ତ୍ତମାନ ପିଠାର ସୁଜି ପଇଲା, ସୁଜି, ବିରି ଆଉ ହେଲା ଚାଉଳ, ତିନିଟାର ପ୍ରସ୍ତୁତି ହେବ ପିଠା, ପୋଡ଼ ପିଠା। ଆଉ ତା ସାଙ୍ଗକୁ ଏକ୍ସଟ୍ରା ଅଛି ଯାହା ନଡ଼ିଆ, ଅଦା ଆଉ ହେଉଛି ବାଦାମ ଆଉ କ'ଣ ଖିସମିସ୍ ପଡ଼ିବ। ଆଉ କିଛି ମିଚି ନା ଖିଚିମିଚି, ଖିଚିମିଚି।
କିସମିସ୍।
ନା କିସମିସ୍?
କିସମିସ୍।
କିସ୍ କିସ୍।
ବ୍ରୋ।
ତା ନାଁଟା ସେଇଭଳି ଦେଇଥାନ୍ତେ।
ଏଇ ନୋଇଆ ହେଇବେ, ନୋଇଆ ନୋଇଆ ବି ଗଲା ଏଇ ନୋଇଆ।
ଦେଖାଉଛି।
କୁଆ ନେଇକି ଯେ ମୁଁ ଯାଉଛି ଲୁଗା ଦେମି ଲଉ।
ତ ବର୍ତ୍ତମାନ ପିଠାର କିସମିସ୍ ପଇଲା ଏଟା। କିସ୍ ପଇଲା।
ବାଦାମ କାଇଁ?
ବାପା ବା ଖିଲ ବନଉଛନ୍ତି, ପଟା ଲଗେଇଛନ୍ତି ନାଇଁ? ତ ଆମର ରଜ ଝୁଲଣା ବି ପ୍ରିପେୟାର ଚାଲିଛି। କାଲିକି ରଜ ଝୁଲଣା ହେଇଯାଇଥିବ। ଝୁଲା ଝୁଲି ଦେଖିବେ ଟିକେ ନେକ୍ସଟ ଭିଡ଼ିଓରେ। ପୋଡ଼ ପିଠା ଖାଇବା ସହିତ ଝୁଲଣା ନା?
ନା, ହଁ, କେତେବେଳେ?
ଅଢ଼େଇଶହ ଆଣିଥିଲି। ଚିନି 1.5 କିଲୋ ଆଣିଛି। ଏଥିରେ କେତେ ପକେଇନେ ହବ ଚିନି? କିଲେ ଦେବି ନା?
କିଲେ।
କିଲେ ଚିନି ପଡ଼ିଲେ ମିଠା ହେଇଯିବ।
କିଲେ ପାଇଁ ଠିକ୍ ହବ।
ହଁ।
ଠିକ୍ ହବ। କାହିଁ କୁହନି, ସୁଜି ଦିଆ ହେଉଛି ତା ଦେହର, ତାର ସବୁ ନଡ଼ିଆ ଫଡ଼ିଆ ପଡ଼ୁଛି ନା, ସେ ଅଧିକ ହେଉଛି ନା। ଆଉ ଧର 2 କିଲୋ, କିଲେ ଚିନି ଠିକ୍, ମାନେ ତା ମାପ ଅନୁସାରେ ନେ ନା ଦେଇ। ତ ଫାଇନାଲି ୟା ଦେହରେ ପିଠଉ ସବୁ ରଖାହବ, ସେଥିପାଇଁ ପତର ଦିଆଯାଇ ପ୍ୟାକିଂ କରାହେଉଛି।
ଆଗେ ଏଟା ଟିକେ ଖୋଲି ଦଉ।
ଖଟା ନାଇଁ ନା କଣ?
କୋଉଟା ପାଣି ଛିଞ୍ଚୁଛି। ଆଜ୍ଞା।
କ'ଣ କରିବା, ଗୋଟେ କରିଦେବା।
ମୁଁ ତ ତମ ସେ କଥା, ତମେ ଦିଟା ଦିଟା ହଉଛ, ପକେଇଦେବ ତ ଏଇଟା ଟିକେ ଛୋଟ ଛୋଟ ଦିଟା ହବ।
ଟିକେ ନାଡ଼ି ଦେମି, ଦି ସାଇଡ଼ ରହିବ।
ସିଧା ହେଲା ଦେଖ।
ହଁ, ହେଇଛି।
ତାପରେ ପେପର ପତ୍ର ଢଙ୍କା ହବ।
ଟିଣର ଲୁଗା ଚିରିବ।
ପତ୍ରଟା ଢଙ୍କି ସାରିଲେ
ପତ୍ର ସବୁ ଚିରିକି ଦେଇତେ ପଡୁଛି। ଅର୍ଘ ପତ୍ର ନାହିଁ ଭଲ।
ପିଠା ହିଁ ବସିଗଲା। ତ ପିଠା ପୋଡ଼ା ସରିଲେ ମୁଁ ଦେଖେଇବି। ବର୍ତ୍ତମାନ ପିଠା ବସିଛି, ତ ପିଠା ହେଇସାରୁ ଦେଖିବା ପିଠା।
ତାପରେ ନିଆଁ ସବୁ କାହିଁକି ନଦା ହଉଛି କହିପାରିବେ?
ହଁ, ବର୍ତ୍ତମାନ ପିଠା ଆମର ବନାଯାଉଛି, ସେଟା ପାଇଁ ପିଠା ଉପରେ।
Stop stop. ନିଆଁଟା ଉପରେ ନଦା ହଉଛି କାରଣ ତଳେ ଜଳୁଛି ନା, ତଳେ ତଳେ ସିଝିଯିବ, ଉପରେ ଯୋଉ କଞ୍ଚା ରହିଯିବ, ବୁଝିପାରିଲେ? ସେଇଥିପାଇଁ ନିଆଁ ଅଧେ ସବୁ କଢ଼ା ହବ, ତା ଉପରେ ସବୁ ନଦା ହବ।
Okay.
ତାପରେ ଯାଇ ପିଠାଟା ସିଝିବ।
Okay.
Okay.
Okay. ବର୍ତ୍ତମାନ ଆମର ପିଠା ପରେ ପକାଉଛି ନିଆଁ।
ନିଆଁ।
ଏବେ ଆମେ ଖାଇବୁ ଚିଆଁ।
ପିଠା ଏବେ ହେଇନି, ପିଠା କାଲିକି ଖିଆ ହବ।
ଏବେ ଆମେ ପ୍ରସ୍ତୁତି କରୁଛୁ।
ପିଠା ଖିଆ।
ରହୁନୁ, ଏବେ ଆମେ ପ୍ରସ୍ତୁତି କରୁଛୁ ପିଠା, କାଲିକି ଆମେ ଖାଇମୁ ଚିଠା।
କାଲିକି ପିଠା ଖିଆ ହବ ନା।
ନମ୍ବର 1, ନମ୍ବର 2। ଏବେ ଆମ ରଜର ଝୁଲାଣି ଟିକେ ଭଲ ହେଇଛି ନା ଖରାପ ହେଇଛି କହିବ।
ହେଲେ ଆମର ପିଠା ଉପରେ ନିଆଁ ହିଁ ଲଦା ହେଇଗଲା, ପାଉଁଶ, ନିଆଁ ପାଉଁଶ। ଆଉ ତ ପିଠା ତ ଠିକ୍ ସେ ସିଝିବ। ତ ପିଠା ଖାଇଲା ତ ନିହାତି ସକାଳେ, ମାନେ ପହିଲି ରଜ ସକାଳ। ତ ମୁଁ ନେକ୍ସଟ ଭିଡ଼ିଓ ନିହାତି ଦେଖେଇବି। ତ ବର୍ତ୍ତମାନ ଜୋରସେ ବର୍ଷା ପବନ ଆସିଗଲାଣି। ଏ ରଜରେ କେମିତି କ'ଣ ହେବ? ଜୋରସେ ପବନ ଆସିଗଲାଣି ଦେଖନ୍ତୁ। ତ ଏଇ ରଜ କିପରି ପାଳନ ହେଇପାରିବ ଲାଗୁଛି ନହେଲା ଭଳିଆ। ବର୍ତ୍ତମାନ ପବନ ଆସିଗଲାଣି ଜୋରସେ। ପହିଲି ରଜରେ କାଲି ବର୍ଷା ହେବ ନିହାତି। ଜୋରେ ଆସିଲାଣି। ଆମର ପିଠା ପୋଡ଼ା ସରିଯାଇଛି ଆଉ ପିଠା ବର୍ତ୍ତମାନ ତଳକୁ କଢ଼ା ହେଇଛି। ଆଉ ଖାଲି ବାକି ରହିଲା ସକାଳୁ ଟିକେ ପିଠା ଖିଆ ହେବ, ସେଇଟା ନେକ୍ସଟ ଭିଡ଼ିଓ ଦେଖିବା। ବର୍ତ୍ତମାନ ଆସିଯାଇଛି ଆମର ସପୁରୀ ପଣସ ରଜ ପାଇଁ। ଆସିଲା ନା ପାଚିଲା ତ ଜଣାପଡୁଛି ଆଉ। ତା ସହିତ ଟିକେ ଦେହ ଥଣ୍ଡା ହେବା ପାଇଁ ଆସିଯାଇଛି ଥଣ୍ଡା ଥଣ୍ଡା କୁଲ୍ କୁଲ୍ 7 ଅପ୍। ବର୍ତ୍ତମାନ ଟିକେ ପିଇଲେ ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ 7 ଅପ୍ଟା। ତ ଥଣ୍ଡା ପିଇକି ମାଇଣ୍ଡ ଫ୍ରେଶ୍ କରାହେବ। ତ
ଆଜି ପାଇଁ ବ୍ଲଗ୍ଟି ଏଇଠୁ ଶେଷ ହେଉଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ ରଜ ପୋଡ଼ ପିଠା ସହିତ।